ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବୈଶିଙ୍ଗା ଥାନାଧୀନ ମାନଗୋବିନ୍ଦପୁର ତାଳଗଛ ଛକଠାରେ ଅସମ୍ପୂର୍ଣ୍ଣ ପୋଲ ପାଇଁ ନିର୍ମିତ ଅସ୍ଥାୟୀ ଡାଇଭର୍ସନ ଯୋଗୁଁ ଏକର ଏକର ଚାଷଜମି ଜଳମଗ୍ନ ହେବାରୁ ରବିବାର ସକାଳ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଜିଲ୍ଲାପାଳ, ଏସ୍ପି ଏବଂ ବିଡ଼ିଓଙ୍କ ହସ୍ତକ୍ଷେପ ପରେ ରବିବାର ସକାଳ 10:30 ସମୟରେ ଅସ୍ଥାୟୀ ଡାଇଭର୍ସନକୁ ଖୋଲି ବର୍ଷା ଜଳ ନିଷ୍କାସନ କରାଯାଇଛି। ଫଳରେ ବୈଶିଙ୍ଗା ମାଣତିରି ମଧ୍ୟରେ ଯାତାୟାତ ଠପ୍ ହୋଇଯାଇଥିଲା। ପୂର୍ତ୍ତ ବିଭାଗ ପକ୍ଷରୁ ବୈଶିଙ୍ଗା ମାଣତିରି ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ ଚାଲୁଥିବା ବେଳେ ମାନଗୋବିନ୍ଦପୁର ତାଳଗଛ ଛକଠାରେ ଏକ ପୋଲ ନିର୍ମାଣ କରାଯାଇଥିଲା। ବିଭାଗୀୟ ଅଧିକାରୀଙ୍କ ଅବହେଳା ଏବଂ ଠିକାଦାରଙ୍କ ମନମୁଖୀ କାମ ପାଇଁ ଦୀର୍ଘ ଦିନ ଧରି ପୋଲ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ପୋଲ ପାଇଁ ନିର୍ମିତ ଅସ୍ଥାୟୀ ଡାଇଭର୍ସନ ଦେଇ ଦୈନିକ ଶହ ଶହ ଯାନବାହନ ଚଳାଚଳ କରୁଛି। ଝଡ଼ ଦାନାର ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆସିଥିବା ବେଳେ ଅନେକ ଛୋଟ ବଡ଼ ନଦୀ ନାଳର ଜଳସ୍ତର ବଢ଼ିଛି। ଏଭଳି ସ୍ଥିତିରେ ମାନଗୋବିନ୍ଦପୁର ତାଳଗଛଠାରେ ନିର୍ମାଣାଧୀନ ପୋଲ ପାଇଁ ଥିବା ଅସ୍ଥାୟୀ ଡାଇଭର୍ସନ ବର୍ଷା ଜଳ ନିଷ୍କାସନର ମୁଖ୍ୟ ବାଧକ ସାଜିଛି। ଫଳରେ ଏକର ଏକର ଚାଷ ଜମି ଜଳମଗ୍ନ ହୋଇ ରହିଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ସ୍ଥାନୀୟ କୃଷି ଏବଂ ଜନସାଧାରଣଙ୍କ ମଧ୍ୟରେ ରବିବାର ସକାଳେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଥିଲା। ବୈଶିଙ୍ଗା ଥାନା ଅଧିକାରୀ ତପନ କୁମାର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଶେଷରେ ଜଳ ନିଷ୍କାସନ ଅନ୍ୟ ବିକଳ୍ପ ବ୍ୟବସ୍ଥା ନଥିବାରୁ ଅସ୍ଥାୟୀ ଡାଇଭର୍ସନକୁ କାଟି ଦିଆଯାଇଥିଲା। ଫଳରେ ବୈଶିଙ୍ଗା ମାଣତିରି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ବନ୍ୟା ସ୍ଥିତି ଅନୁଧ୍ୟାନ କରିବାକୁ ଆସିଥିବା ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମେତ ଅନ୍ୟାନ୍ୟ ଅଧିକାରୀଗଣ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କ ସହିତ ଆଲୋଚନା କରି ଯଥାଶୀଘ୍ର ଉକ୍ତ ରାସ୍ତାର ମରାମତି କାର୍ଯ୍ୟ ସାରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ଖବର, ଶିମିଳିପାଳକୁ ଯଶପୁରସ୍ଥିତ କାଳିଆମି ଗେଟ୍ ଦେଇ ପହଞ୍ଚିଲା ଏକ ନୂଆ ମହାବଳ ବାଘୁଣୀ। ମହାରାଷ୍ଟ୍ର ତଡ଼ବା ଅନ୍ଧାରୀ ବ୍ୟାଘ୍ର ପ୍ରକଳ୍ପରୁ ଅଣାଯାଇଥିବା ଏକ ବାଘୁଣୀକୁ ଯଶପୁରସ୍ଥିତ କାଳିଆମି ଗେଟ୍ ଦେଇ ଶିମିଳିପାଳକୁ ନିଆଯାଇଛି। ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ରାତି 8ଟା 30 ମିନିଟ୍ ସମୟରେ ଏହି ବାଘୁଣୀକୁ ନେଇ ଶିମିଳିପାଳ ପ୍ରବେଶ କରିଥିବା ଦେଖିବାକୁ ମିଳିଥିଲା। ତହିଁ ପରଦିନ ବାଘୁଣୀକୁ ଶିମିଳିପାଳ କର୍ ଏରିଆରେ ଛଡ଼ାଯାଇଥିବାର ସୂଚନା ମିଳୁଛି। ପରବର୍ତ୍ତୀ ଖବର, ବାରିପଦା ସନ୍ନିକଟ ସାମାଖୁଣ୍ଟା ବ୍ଲକ ଖାଣ୍ଡିଆ ଗ୍ରାମ ଦେଇ ପ୍ରବାହିତ ପଳପଳା ନଦୀରେ ଗାଧୋଇବାକୁ ଯାଇ ଭାସି ଯାଇଥିବା ଯୁବକ ସିପୁନ ନାୟକ, ବର୍ଷ 18 ବର୍ଷଙ୍କର ମୃତଦେହ 24 ଘଣ୍ଟା ପରେ ଉଦ୍ଧାର କରାଯାଇଛି। ତାଙ୍କ ମୃତଦେହ ଗ୍ରାମ ପାଖ ନଈକୂଳରେ ଥିବା ଏକ ବୁଦାମୂଳରେ ଲାଗି ରହିଥିବା ଅପରାହ୍ନରେ ଦେଖିବାକୁ ମିଳିବା ପରେ ଓଡ୍ରାଫ୍ ଟିମ୍ ଦ୍ୱାରା ଉଦ୍ଧାର କରାଯାଇଥିଲା। ଜଳର ପ୍ରଖର ସ୍ରୋତରେ ଦୂରକୁ ଭାସି ଯାଇଥିବା ସନ୍ଦେହ କରି ସନ୍ଧ୍ୟା ପର୍ଯ୍ୟନ୍ତ ଖୋଜାଖୋଜି ସତ୍ତ୍ୱେ କୌଣସି ସନ୍ଧାନ ମିଳିପାରିନଥିଲା। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜକୁ ପଠାଯାଇଥିଲା। ରାତି ହୋଇଥିଲେ ମଧ୍ୟ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯିବା ସହିତ ସମସ୍ତ ପ୍ରକ୍ରିୟାର ଭିଡ଼ିଓ ରେକର୍ଡ଼ିଂ ହୋଇଥିବା ବାରିପଦା ସଦର ଏସ୍ଡିପିଓ ସୁଜିତ କୁମାର ପ୍ରଧାନଙ୍କଠାରୁ ପ୍ରକାଶ। ଏ ସମ୍ପର୍କରେ କୁଳିଅଳା ଥାନାରେ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଖବର, ସଂସା ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ମୃତକ ଯୁବକଙ୍କର ମିଳିଲା ପରିଚୟ। ରାସଗୋବିନ୍ଦପୁର ଥାନା ଅଧୀନ ବାଛୁରୀପାଳ ଏବଂ ସଂସା ଛକ ମଧ୍ୟରେ ଗତ ଶନିବାର ପ୍ରାୟ 6ଟା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଥିଲା। ତେବେ ସୂଚନା ଅନୁସାରେ କୌଣସି ଏକ ଅଜଣା ଗାଡ଼ି ଯୁବକଙ୍କୁ ଧକ୍କା ଦେବା ଫଳରେ ଉକ୍ତ ଯୁବକ ଜଣକ ଗୁରୁତର ଅବସ୍ଥାରେ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ବିଳମ୍ବିତ ରାତିରେ ଅଜଣା ଯୁବକଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟପକ୍ଷରେ ରବିବାର ମୃତ ଯୁବକଙ୍କର ପରିଚୟ ମିଳିପାରିଥିଲା। ଏନେଇ ସନ୍ଧ୍ୟା 6ଟା ସମୟରେ ସୂଚନା ମିଳିଛି। ମୃତ ଯୁବକଙ୍କର ଘର କୁକୁଡ଼ାପଦା ଗ୍ରାମରେ ହୋଇଥିବା ବେଳେ ମଙ୍ଗଳ ହେମ୍ବ୍ରମ ତାଙ୍କର ନାମ ବୋଲି ଜଣାପଡ଼ିଛି। ବାରିପଦା ପିଆର୍ଏମ୍ ମେଡ଼ିକାଲରେ ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତରିତ କରାଯାଇଥିବାର ସୂଚନା ମିଳିଛି। ଅନ୍ୟପଟେ ଦୁର୍ଘଟଣା ଘଟାଇ ଥିବା ଅଜଣା ଗାଡ଼ିର ସୁରାକ ମିଳିପାରିନଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ 108 ଆମ୍ବୁଲାନ୍ସକୁ ଖବର ଦେବା ପରେ ମଧ୍ୟ 3 ଘଣ୍ଟା ବିଳମ୍ବରେ ଆସିଥିବା ଯୋଗୁଁ ଯୁବକଙ୍କର ମୃତ୍ୟୁ ଘଟିଛି ବୋଲି ସାଧାରଣରେ ଆଲୋଚନା ହେଉଛି। ପରବର୍ତ୍ତୀ ଖବର, ବନ୍ଦର, ଜାହାଜ ଚଳାଚଳ, ଜଳପଥ ମନ୍ତ୍ରଣାଳୟ, ଭାରତ ସରକାରଙ୍କର ପରାମର୍ଶଦାତା କମିଟିର ସଦସ୍ୟ ଭାବେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀଙ୍କୁ ମନୋନୀତ କରାଯାଇଛି। ଏହି ସୂଚନା ପାଇବା ପରେ ଦିବା 4 ଘଟିକା ପରଠାରୁ ରାଇରଙ୍ଗପୁର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଶ୍ରୀ ନବଚରଣ ମାଝୀଙ୍କୁ ବିଭିନ୍ନ ମହଲରେ ଶୁଭେଚ୍ଛା ପ୍ରଦାନ କରାଯାଉଛି।
ପରବର୍ତ୍ତୀ ଖବର, ରାଇରଙ୍ଗପୁର ଅଁଳାଯୋଡ଼ି ଷ୍ଟେସନରେ ଖୋଲିବ ସଂରକ୍ଷିତ ଟିକଟ କାଉଣ୍ଟର। ଟାଟା ଏବଂ ବାଦାମପାହାଡ଼ ଷ୍ଟେସନ ମଧ୍ୟରେ ଅବସ୍ଥିତ ଅଁଳାଯୋଡ଼ି ଷ୍ଟେସନରେ ଖୋଲିବ ସଂରକ୍ଷିତ ଟିକଟ କାଉଣ୍ଟର। ବର୍ତ୍ତମାନ ଯାତ୍ରୀମାନଙ୍କୁ ସଂରକ୍ଷିତ ଟିକଟ ପାଇଁ ରାଇରଙ୍ଗପୁର ଷ୍ଟେସନ ଉପରେ ନିର୍ଭର କରିବାକୁ ପଡ଼ୁଛି। ଫଳରେ ଲୋକମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ ବହଳଦାର ପୂର୍ବତନ ବିଧାୟକ ଏନେଇ ଦାବି କରିଥିଲେ। ତେବେ ତାଙ୍କର ଦାବିକୁ ରେଳବାଇ ବିଭାଗ ଗ୍ରହଣ କରି ଖୁବ୍ ଶୀଘ୍ର ଅଁଳାଯୋଡ଼ି ଷ୍ଟେସନରେ ସଂରକ୍ଷିତ ଟିକଟ କାଉଣ୍ଟର ଖୋଲିବା ନେଇ ସୂଚନା ପ୍ରଦାନ କରିଛନ୍ତି। ଏନେଇ ଦିବା 4 ଘଟିକା ସମୟରେ ବହଳଦା ପୂର୍ବତନ ବିଧାୟକ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଏନ୍ଏସି କାର୍ଯ୍ୟାଳୟ ସଭାଗୃହଠାରେ ମୟୂରଭଞ୍ଜ ମହୋତ୍ସବ ପାଇଁ ଉପଖଣ୍ଡ ସ୍ତରୀୟ ବୈଠକ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାରେ କଳାର ବିକାଶ ପାଇଁ ହୋଇଆସୁଥିବା ମୟୂରଭଞ୍ଜ ମହୋତ୍ସବ ଚଳିତ ବର୍ଷ ସପ୍ତମ ବର୍ଷରେ ପଦାର୍ପଣ କରିଛି। ଏଥିନିମନ୍ତେ କରଞ୍ଜିଆ ଏନ୍ଏସି କାର୍ଯ୍ୟାଳୟ ସଭାଗୃହଠାରେ ଅପରାହ୍ନ 5 ଘଟିକା ସମୟରେ ଉପଖଣ୍ଡ ସ୍ତରୀୟ ବୈଠକ କମିଟିର ସଭାପତି ଚନ୍ଦ୍ର କୁମାର ଶ୍ୟାମଳେନ୍ଦୁ ଦାସଙ୍କ ପୌରୋହିତ୍ୟରେ ତଥା କମିଟିର ଅଧ୍ୟକ୍ଷ ଚଳଚ୍ଚିତ୍ର ଅଭିନେତା ଅସିତ ପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଥିଲା। ବୈଠକରେ ସଂଗଠନର ସମ୍ପାଦକ ତଥା ସଂଯୋଜକ ରାକେଶ କୁମାର ସିଂ, ସାଂସ୍କୃତିକ ସମ୍ପାଦକ ତାପସ ପାଣି ପ୍ରମୁଖ ଯୋଗଦେଇ ମୟୂରଭଞ୍ଜ ମହୋତ୍ସବରେ କରଞ୍ଜିଆ ସାଂସ୍କୃତିକ ଦଳଗୁଡ଼ିକ କଳାକାରମାନଙ୍କୁ ପ୍ରଦର୍ଶନ ନିମନ୍ତେ ସୁଯୋଗ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ବୈଠକରେ ବରିଷ୍ଠ ସଦସ୍ୟ ଗୋପାଳ ଅଗ୍ରୱାଲ, ବରିଷ୍ଠ କଳାକାର ଭୁବନ ସାହୁ, ଉମେଶ ଚନ୍ଦ୍ର ବେହେରା, ଆଇନଜୀବୀ ବିଶ୍ୱଜିତ ଚୌଧୁରୀ, କବିତା ମହାନ୍ତ, ସମୀର ହୋତା, ସଚିଦାନନ୍ଦ କବି ପ୍ରମୁଖ ନିଜର ବହୁମୂଲ୍ୟ ମତାମତ ପ୍ରଦାନ କରିଥିଲେ। ଚଳିତ ବର୍ଷ ମୟୂରଭଞ୍ଜ ମହୋତ୍ସବ ଡିସେମ୍ବର 1 ତାରିଖରୁ ଆରମ୍ଭ ହୋଇ 11 ତାରିଖ ଯାଏଁ ଅନୁଷ୍ଠିତ ହେବାକୁ ସ୍ଥିରୀକୃତ ହୋଇଛି। ଏଥିପାଇଁ ଉପଖଣ୍ଡ ସ୍ତରୀୟ କମିଟି ଗଠିତ ହୋଇଥିଲା। ଏଥିରେ ଏନ୍ଏସି ଉପାଧ୍ୟକ୍ଷ ସ୍ୱରୂପ କୁମାର ପରିଜା, ଆଇନଜୀବୀ ବିଶ୍ୱଜିତ ଚୌଧୁରୀ, ବରିଷ୍ଠ କଳା ଭୁବନ ବିହାରୀ ସାହୁ ଏବଂ ଆଇନଜୀବୀ ଦୀନକୃଷ୍ଣ ନାୟକଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି ତାରାଯୋଡ଼ି ଗ୍ରାମରେ ଉଦ୍ୟାନ କୃଷି ବିଭାଗ ସହାୟତାରେ ହେଉଥିବା ଷ୍ଟ୍ରବେରୀ କାଲ୍ଟିଭେସନ୍ ପ୍ରୋଜେକ୍ଟକୁ ପରିଦର୍ଶନ କରି ବୁଲି ଦେଖିଲେ ସ୍ଥାନୀୟ ବିଧାୟିକା। ମୟୂରଭଞ୍ଜ ଜିଲ୍ଲାରେ ସାମାଖୁଣ୍ଟା ବ୍ଲକ ଅଧୀନ ତାରାଯୋଡ଼ି ଗ୍ରାମରେ ଉଦ୍ୟାନ କୃଷି ବିଭାଗ ସହାୟତାରେ ହେଉଥିବା ଷ୍ଟ୍ରବେରୀ କାଲ୍ଟିଭେସନ୍ ପ୍ରୋଜେକ୍ଟକୁ ଦିବା 4 ଘଟିକା ସମୟରେ ପରିଦର୍ଶନ କରି ବୁଲି ଦେଖିଲେ ବାଙ୍ଗିରିପୋଷି ବିଧାୟିକା ସଞ୍ଜଲି ମୁର୍ମୁ। ଜନଜାତିଙ୍କୁ ପ୍ରଶିକ୍ଷିତ କରି ଏହି ଚାଷ ଆରମ୍ଭ ହେବାକୁ ଯାଉଥିବାରୁ ଚାଷୀଙ୍କ ମଧ୍ୟରେ ଏକ ନୂତନ ଆଶା ଏବଂ ଆଗ୍ରହ ସୃଷ୍ଟି ହୋଇଛି ବୋଲି ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ମୁର୍ଗାବାଡ଼ି ଛକରେ ପେଟ୍ରୋଲିଂ ସମୟରେ ଜନୈକ ମଦ୍ୟପ ବାଇକ୍ ଚାଳକ ନାମରେ ମାମଲା ରୁଜୁ କଲା ଭଞ୍ଜପୁର ପୋଲିସ। ସନ୍ଧ୍ୟା ପ୍ରାୟ 6ଟା 15 ସମୟରେ ବାରିପଦା ଭଞ୍ଜପୁର ପୋଲିସ ପକ୍ଷରୁ ଏହି ଥାନାରେ 18 ନମ୍ବର ଜାତୀୟ ରାଜପଥ ପେଟ୍ରୋଲିଂ କରୁଥିବା ସମୟରେ ମୁର୍ଗାବାଡ଼ି ଛକଠାରେ ବାରିପଦା ଟାଉନ ଥାନା ଅଞ୍ଚଳର 35 ବର୍ଷିୟା ଗଣେଶ୍ୱର ମୁଖୀ ନାମକ ଜଣେ ବ୍ୟକ୍ତି ନିଶାସକ୍ତ ଅବସ୍ଥାରେ ବାଇକ୍ ଚଳାଉଥିବା ବେଳେ ପୋଲିସ ତାଙ୍କୁ ଅଟକ ରଖି ତାଙ୍କ ନାମରେ 707/24 ନମ୍ବରରେ ଶନିବାର ରାତି 10ଟା ସମୟରେ ମାମଲା ରୁଜୁ କରିଛି। ତେବେ ଏ ବାବଦରେ ରବିବାର ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଗରୁଡ଼ବସା ଗ୍ରାମରେ ଚଢ଼ାଉ କରି ଚୋରାଦେଶୀ ମଦ ଜବତ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଅବକାରୀ ବିଭାଗର ମୋବାଇଲ ଟିମ୍। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ରତ୍ନାକର ମୁର୍ମୁ ଏବଂ ଜିତେନ୍ଦ୍ର ମୁର୍ମୁ। ଉଭୟଙ୍କ ନିକଟରୁ ଚୋରା ଦେଶୀ ମଦ ଜବତ କରିବା ସହିତ ଗିରଫ କରାଯାଇଥିଲା। ଏନେଇ ଦୁଇଟି ପୃଥକ ମାମଲା ରୁଜୁ କରି ଉଭୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ସେଠାରେ ସେମାନଙ୍କର ଜାମିନ ନାମଞ୍ଜୁର ହେବା ପରେ ବାରିପଦାସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, କୁଡ଼ମୀ ସମାଜର ବାନ୍ଦଣା ପର୍ବ ପାଇଁ ବାଲିଆସାହିସ୍ଥିତ ଶିବପାର୍ବତୀ ମଣ୍ଡପଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ସାରସକଣା ବ୍ଲକ ଅଧୀନ ବାଲିଆସାହିସ୍ଥିତ ଶିବପାର୍ବତୀ ମଣ୍ଡପଠାରେ ଦିବା 3 ଘଟିକା ସମୟରେ କୁଡ଼ମୀ ସମାଜର ବାନ୍ଦଣା ପର୍ବ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କୁଡ଼ମୀ ସମାଜର ପ୍ରତିଷ୍ଠାତା ଜୈମିନୀ ମହାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସମାଜର ବହୁ ମହିଳା ଏବଂ ପୁରୁଷ ଯୋଗ ଦେଇଥିଲେ। ଆଗାମୀ 10 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବାନ୍ଦଣା ଭେଟଘାଟ ପାଇଁ ପ୍ରସ୍ତୁତି ବୈଠକ ହୋଇଥିଲା। ପରବର୍ତ୍ତୀ ଖବର, ବେତନଟୀ ଥାନା କୃଷ୍ଣଚନ୍ଦ୍ରପୁର ଫାଣ୍ଡି ଅଧୀନ 18 ନମ୍ବର ଜାତୀୟ ରାଜପଥ ଲଙ୍ଗଳକଟା ଛକରେ ରବିବାର ରାତି 10ଟାରେ ବ୍ୟାରିକେଡ୍ ଭାଙ୍ଗି ଏକ କଣ୍ଟେନର ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଆପ୍ରୋଚ ରୋଡ଼ରେ ଯାଉଥିବା ସ୍ଥାନୀୟ କିଛି ପଥଚାରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ମୁତାବକ, ବେତନଟୀରୁ ବାରିପଦା ଅଭିମୁଖେ ଯାଉଥିବା HR 38 Z 9399 number ବିଶିଷ୍ଟ କଣ୍ଟେନର ଟ୍ରକ୍ଟି କୌଣସି କାରଣରୁ ଭାରସାମ୍ୟ ହରାଇ ବ୍ୟାରିକେଡ୍ ଡେଇଁ ଡିଭାଇଡରରେ ପିଟି ହୋଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ତେବେ ଏହି ସମୟରେ ଜାତୀୟ ରାଜପଥ ପାର୍ଶ୍ୱ ଆପ୍ରୋଚ ରୋଡ଼ରେ ଯାଉଥିବା କିଛି ସ୍ଥାନୀୟ ପଥଚାରୀ ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। କଣ୍ଟେନର ଚାଳକଙ୍କ ବେପରୁଆ ଗାଡ଼ି ଚାଳନାକୁ ଦାୟୀ କରି ସେଠାରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଭୟରେ ଚାଳକ ଏବଂ ଖଲାସୀ ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ।
ଖବର ପାଇ କୃଷ୍ଣଚନ୍ଦ୍ରପୁର ଫାଣ୍ଡି ଅଧିକାରୀ ଏଏସ୍ଆଇ ସୁତାର କୁମାର ମହାନ୍ତ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ଦାନା ପ୍ରଭାବରେ ଶିମିଳିପାଳ ପାଦଦେଶରେ ଅବସ୍ଥିତ ବିଶୋଇ ବ୍ଲକ ଅଞ୍ଚଳରେ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଏଠାକାର ବିଭିନ୍ନ ନଦୀ ନାଳରେ ପ୍ରବଳ ବନ୍ୟାଜଳ ପ୍ରବାହିତ ହୋଇଥିଲା। ଉଛୁଳା ନଦୀର ପ୍ରଖର ସ୍ରୋତରେ ଭାସିଯାଇ ବିଶୋଇ ବ୍ଲକ ଭାତଛତ୍ର ପଞ୍ଚାୟତର ତଲକବାଦି ମାଟିଆଳି ସାହି ଗ୍ରାମର ଜଣେ ଆଦିବାସୀ ଯୁବକ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ତଲକବାଦି ଗ୍ରାମର ଆଦିବାସୀ ବୃଦ୍ଧ ଶ୍ରୀରାମ ନାୟକ, ବୟସ 64 ବର୍ଷ, 26 ତାରିଖ ସନ୍ଧ୍ୟାରେ ନିଜ କାମ ସାରି ଗାଁକୁ ଫେରୁଥିବା ବେଳେ ଗାଁ ପାଖ ନାଳ ପୋଲ ଉପରେ ଚାଲିଥିବା ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ରାତିରେ ବୃଦ୍ଧ ଜଣକ ଘରକୁ ନ ଫେରିବାରୁ ଘର ଓ ଗାଁ ଲୋକେ ତାଙ୍କୁ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କ ପତ୍ତା ପାଇନଥିଲେ। ପିତାଙ୍କ ନିଖୋଜ ଘଟଣା ନେଇ ପୁତ୍ର ଲହରା ନାୟକ ବିଶୋଇ ଥାନାରେ ରାତିରେ ଏକ ଏତଲା ଦାୟର କରିଥିଲେ। 27 ତାରିଖ ଅପରାହ୍ନରେ ବନ୍ୟାଜଳ ଭାସିଯାଇ ନିଖୋଜ ହୋଇଥିବା ବୃଦ୍ଧଙ୍କର ମୃତ ଶରୀର ଗାଁଠାରୁ କିଛି ଦୂର ନାଳରେ ଭାସୁଥିବା ଦେଖିବାକୁ ମିଳିଥିଲା। ବିଶୋଇ ପୁଲିସ ଶ୍ରୀରାମଙ୍କ ମୃତଦେହ ଉଦ୍ଧାର କରି ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ବ୍ୟବଚ୍ଛେଦ ପରେ ଶ୍ରୀରାମଙ୍କର ଶବ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରାଯାଇଥିଲା ଓ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବାତ୍ୟା ଦାନା ଏବଂ ଏହାର ପ୍ରଭାବରୁ ସ୍ପଷ୍ଟ ପ୍ରବଳ ଅବପାତ ପାଇଁ ବନ୍ୟା ପାଣିରେ ଆଦିବାସୀ ବୃଦ୍ଧଙ୍କର ଶୋଚନୀୟ ମୃତ୍ୟୁ ହୋଇଥିବା ପରିବାରବର୍ଗ ଅଭିଯୋଗ କରିଛନ୍ତି। ତାଙ୍କ ପରିବାରକୁ ଆବଶ୍ୟକୀୟ ସରକାରୀ ସହାୟତା ତୁରନ୍ତ ଯୋଗାଇ ଦେବା ନିମନ୍ତେ ପରିବାରବର୍ଗ ଓ ଗ୍ରାମବାସୀ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, କରଞ୍ଜିଆ ଥାନା ବଳା ପଞ୍ଚାୟତର କୁରୁଳିଆ ଗ୍ରାମରେ ବେଆଇନ ବାଣ ପ୍ରସ୍ତୁତ କରିବା ଏବଂ ବିକ୍ରି କରୁଥିବା ଖବର ପାଇ ପୁଲିସ ଅତର୍କିତ ଭାବେ ତିନିଟି ଘର ଉପରେ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିବା ସହ ଦୁଇ ଜଣଙ୍କ ଘରୁ ବାଣଗୁଡ଼ିକୁ ଜବତ କରିଛି। ଆଗକୁ କାଳୀପୂଜା ଥିବା ଏବଂ ଗ୍ରାମାଞ୍ଚଳରେ ବିକ୍ରି କରି ଅଧିକ ମୁନାଫା କମାଇବା ଲକ୍ଷ୍ୟରେ ଗ୍ରାମର ମହେଶ୍ୱର ସି ଓ ଇନ୍ଦ୍ର କୁମାର ଦେଓ ବାଣ ପ୍ରସ୍ତୁତ କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ଉପଖଣ୍ଡ ପୁଲିସ ଅଧିକାରୀ ସୁବ୍ରତ କୁମାରଙ୍କ ନେତୃତ୍ୱରେ ଆଇଆଇସି ନୀରଜ କୁମାର ମଲ୍ଲିକ ପୁଲିସ ବଳ ନେଇ ଚଢ଼ାଉ କରିଥିଲେ। ମହେଶ୍ୱର ଏବଂ ଇନ୍ଦ୍ର କୁମାରଙ୍କ ଘରୁ ଆନୁମାନିକ 65,000 ଟଙ୍କାର ବାଣ ଜବତ କରିବା ସହିତ ଦୁହିଁଙ୍କୁ ଗିରଫ କରି ଆଣିଥିଲେ। ସେମାନଙ୍କ ବିରୁଦ୍ଧରେ 335/24 ଏବଂ 336/24 ନମ୍ବରରେ ମାମଲା ରୁଜୁ କରିଥିବା ଜଣାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।